ଆନ୍ଧ୍ର ଓଡ଼ିଶା ସୀମାନ୍ତ କୁତୁରୁ ଗ୍ରାମଠାରେ ବୋଲେରୋ ଧକ୍କାରେ ବୃଦ୍ଧ ଗୁରୁତର।
ତାର ବ୍ରେନ୍ ପ୍ରୋବ୍ଲେମ୍ ଆଜ୍ଞା, ଆକ୍ସିଡେଣ୍ଟ।
ହଁ।
ଗଜପତି ଜିଲ୍ଲା ଏବଂ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ତଥା ଆନ୍ଧ୍ର ଓଡ଼ିଶା ସୀମାନ୍ତ କୁତୁରୁ ଗ୍ରାମଠାରେ ବୋଲେରୋ ଧକ୍କାରେ ବୃଦ୍ଧ ଗୁରୁତର ଥିବା ସୂଚନା ରହିଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଉକ୍ତ କୁତୁରୁ ଗ୍ରାମଠାରେ
ଏଇଟା କିଛି ବାଜିବନି, ଏଇଟା କେତେ କଥା ହେଲା ବେଳକୁ।
କୋଉଟା ବାଜିବନି?
ଏକ ବୋଲେରୋ ଗାଡ଼ି ଧକ୍କା ଦେଇଥିଲା। ପରେ କିଛି ଲୋକଙ୍କ ସହଯୋଗରେ ଗୁରୁତର କୁତୁରୁ ନିକଟ ସିନ୍ନା ସଂକିଲି ଗ୍ରାମ ଜି ଶଙ୍କରଙ୍କୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ
AK-14 ଦେଖୁ ପରେ ରେ।
ହଁ, AK-14ରେ ଦେଖିବା ନା ଆମେ।
ଚିକିତ୍ସାଳୟକୁ ନେଇ ଆସିଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରି ଆନ୍ଧ୍ରର ଶ୍ରୀକାକୁଲମର ଏକ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପାରଳା ପୋଲିସ ଅଧିକ ତଦନ୍ତ ପାଇଁ ଆନ୍ଧ୍ର ପୋଲିସକୁ ସୂଚନା ପ୍ରଦାନ କରିଥିବା ଜାଣିବାକୁ ମିଳିଛି।